ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଫ୍ୟାମିଲି କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ବେଶ ଭଲରେ ଥିବେ, ଖୁସିରେ ଥିବେ। ସପୋର୍ଟ ତ କର ଗାଇସ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ବେଶ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ସମସ୍ତେ ଭଲରେ ଥାଆନ୍ତୁ। ତ ଇଏ ରହିଲା ମର୍ଣ୍ଣିଂର କିଛି ଭ୍ୟୁ। କେତେ ସୁନ୍ଦର ଭ୍ୟୁ ଦେଖୁଛନ୍ତି ତ ମର୍ଣ୍ଣିଂରେ। ଇଏ ଦେଖନ୍ତୁ, ଓହୋ ହୋ। ଯେହେତୁ ମୁଁ ଏବେ ହିଁ ଶୋଇକି ଉଠିଲି, ହେଲା କି, ତ ବ୍ରସ୍ ବି ଏବେ ଧରିଛି, ବ୍ରସ୍ ବି କରିନାହିଁ। ବ୍ରସ୍ କରିବି, ମୁହଁ ମାନେ ଫ୍ରେଶ୍ ବି ଏତେ ପର୍ଯ୍ୟନ୍ତ ହେଇନାହିଁ। ଏ ଯେଉଁ ଗରମ ହେଉଛି, ଦେଖିପାରୁଥିବେ ମୋ ସ୍କିନ୍ରେ କେତେ ଅଏଲି ଇଏ ହେଇଥିବ, ହେଲା କି, ବହୁତ ଅଏଲି ହେଇଯାଉଛି। ମାନେ ଗରମ ଦିନିଆ ହେବ ହିଁ ହେବ ସ୍କିନ୍ ଅଏଲି, ହେଲା। ଆଉ ଏମିତିରେ ରାତିରେ ଶୋଇଲା ମାତ୍ରେ ମୋ ନିଶ୍ୱାସ ଅଟକି ଯାଉଛି କେମିତି, ହେଲା କି। ତ ଆପଣମାନେ ଭାବୁଥିବେ କି ଯେ ବ୍ଲଗ୍ ଷ୍ଟାର୍ଟ କରିବାର ମାନେଟା କ'ଣ, ହେଲା କି। ତ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ଆପଣମାନେ କହିବେ। ଯେଉଁ ଆମେ ଯାଇଥିଲୁ ନାଇଟ୍ ଜଙ୍ଗଲ କ୍ୟାମ୍ପିଂ ଯାଇଥିଲୁ, ତ ସେ ଭିଡ଼ିଓ ଆପଣ ମାନେ ବହୁତ ଭଲ ପାଇବା ଦେଇଛନ୍ତି, ହେଲା କି। ତ ଆମେ ରିସ୍କ ନେବୁ ହିଁ ନେବୁ। ମୁଁ କହିଥିଲି ନା, ଯେତେ ବି ଯାହା ବି ହଉ, ଆମେ ଗୋଟେ ଷ୍ଟାର୍ଟ କରିଛୁ ମାନେ ସେଟା ନିହାତି କରିବୁ, ହେଲା କି। ଆଉ କ'ଣ କରିବା, ଟେକ୍ନିକାଲ୍ ଇସ୍ୟୁ ଟିକେ ରହୁଛି। ମାନେ ଯେଉଁ ସେ ଭାଇଙ୍କ ଆଇଡ଼ିରେ ପଡ଼ିବା କଥା, ସେଠିରେ ଦିନ ଭ୍ଲଗ୍ ବି ପଡ଼ିଯାଇଛି, ମାନେ ଡେ ଭ୍ଲଗ୍ଟା ପଡ଼ିଛି। କାହିଁକିନା ଆମେ 24 ଘଣ୍ଟା ଚ୍ୟାଲେଞ୍ଜ କରୁ, ହେଲା କି। ଜଙ୍ଗଲ କ୍ୟାମ୍ପିଂ ଯେଉଁ ଯାଉ, ସେଠାରେ 24 ଘଣ୍ଟା ଚ୍ୟାଲେଞ୍ଜ କରୁ। ତ ସେ ଭାଇଙ୍କ ଆଇଡ଼ି ବି ମୁଁ ଉପରେ ଦେଇଦେବି, ହେଲା କି। କାହିଁକିନା ଅଧା ଫ୍ୟାମିଲି ବି ଜାଣିପାରୁନଥିବେ ଯେ କେଉଁ ଆଇଡ଼ିଟା, ହେଲା କି। ତ ସେ ଆଇଡ଼ି ବି ଉପରେ ଦେଇଦେବି। ଆଉ ନାଇଟ୍ ଭ୍ଲଗ୍ ମାନେ ପାର୍ଟ 1, ପାର୍ଟ 2 ଏମିତି ହିଁ ପଡ଼ିବ। ଆଉ କାହିଁକିନା ବହୁତ ଲମ୍ବା ହେଇଯାଉଛି, ବୁଝିପାରୁଛନ୍ତି ନା? 24 ଘଣ୍ଟା ଚ୍ୟାଲେଞ୍ଜ ଯେହେତୁ ଡେ ଭ୍ଲଗ୍ଟା ପଡ଼ିଯାଇଛି, ଆଉ ନାଇଟ୍ର ପାର୍ଟ 1, ପାର୍ଟ 2 ହେଇକି ପଡ଼ିବ, ହେଲା କି। ମାନେ ଟିକେ ଡେଞ୍ଜର ବି ଅଛି। ଆଉ ମାନେ ବହୁତ ବଡ଼ ଭିଡ଼ିଓ ଯେହେତୁ ହେଉଛି, ମାନେ ଏତେ ବଡ଼ ବି ତ ଜଣେ ଦେଖିବେ, ହେଲା କି। ତ ସେଇଥିପାଇଁ ପାର୍ଟ 1, ପାର୍ଟ 2 କରିକି ପକାଯିବ, ହେଲା କି। ତ ଚାଲନ୍ତୁ, ଆଜିର କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି ନିହାତି ଦେଖିବା। ତ let's go, ହେଲା କି। ଆମର ଯେହେତୁ ମର୍ଣ୍ଣିଂରେ, ଆଉ ଗୋଟେ ଖୁସି ଖବର ଶୁଣନ୍ତୁ, ଯେହେତୁ ମର୍ଣ୍ଣିଂରେ ଆମର କ୍ଲାସ୍ ହେଉଛି, ତ ମୁଁ ଉଠୁଛି କେତେବେଳେ ନା 6ଟା 52ରେ, ହେଲା କି। ଆପଣ ଦେଖିକି ଗେସ୍ କରିପାରୁଥିବେ, ହେଲା କି। ତ ମୁଁ ଯାଏ ଆଗେ ବ୍ରସ୍ ଫ୍ରସ୍ କରିଦିଏ, ତାପରେ ଯାଇକି ଯାଏ କଥା। ଚାଲନ୍ତୁ ଯିବା। ଇଏ ହିଁ ଦେଖନ୍ତୁ ନା, କଲେଜ ସମସ୍ତେ ବାହାରିକି ଆସିଲେଣି ରେଡ଼ି ହେଇକି, ହେଲା କି। ବୁଝିପାରୁଛନ୍ତି ନା, ସମସ୍ତେ ରେଡ଼ି ହେଇଗଲେଣି, କେବଳ ମୁଁ ହିଁ ଯାଇନି। ସମସ୍ତେ ରେଡ଼ି ହେଇଗଲେଣି, କେବଳ ମୁଁ ହିଁ ଯାଇନି। କାହିଁକିନା ଉଠୁଛି ଏତେ ଲେଟ୍ରୁ, ମାନେ ମୁଁ ଗାଣ୍ଡି ମରିବିନି ଆଉ କିଏ ମରିବ? ଏ ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା, ଯିବା ଯିବା। ତ ମୁଁ ପୁରାପୁରି ରେଡ଼ି ହେଇକି ପଳେଇ ଆସିଲି ଯିବା ପାଇଁ କଲେଜ, ହେଲା କି। ଆଜି ଯେହେତୁ ମୋର ଏକ୍ଜାମ୍ ଅଛି, ତ ମାନେ ଫାଷ୍ଟରୁ ନାହିଁ ଦୁଇଟା ପିରିୟଡ଼ ମାନେ ଅଲରେଡ଼ି ମିସ୍, ହେଲା କି। ତ ଏବେ ଯାଉଛୁ, କ'ଣ ହେବ କ'ଣ ନାହିଁ ମୁଁ ବି ଜାଣେନି। ଆଜି ଏକ୍ଜାମ୍ ଫେକ୍ଜାମ୍ ଅଛି, କ୍ଲାସ୍ ବି ଆଜି ଅଫ୍। ଆଜି ମରେଇଲି ଭଲସେ। ଆଉ ତ ଚାଲନ୍ତୁ ଯିବା। ଇଏ ରହିଲା ଏ କଲେଜ, ହେଲା କି। ଯିବା, କେହି ନାହାନ୍ତି, ମୁଁ ହିଁ ମରେଇମି ଆଜି। ତ ଫାଇନାଲି ଗଣପତି ବାପାଙ୍କୁ ଜୁହାରିକି ଯିବା, ହେଲା କି। ସେଠି ମାଆଙ୍କୁ ବି ଜୁହାରିକି ଯିବା, ନହେଲେ କ'ଣ ହେବ କ'ଣ ନାହିଁ ମୁଁ ବି ଜାଣେନି, ହେଲା। ହେ ପ୍ରଭୁ, ଯେହେତୁ ସୁ ବି ମାଡ଼ି ଦେଇଛି, ହେଲା କି। ଫାଇନାଲି ଆମର ଏବେ ମାନେ ଏକ୍ଜାମ୍ ସରିଲା। ଏକ୍ଜାମ୍ ମାନେ ଖରାପ ବି ହେଇଛି, ଭଲ ବି ହେଇଛି, ହେଲା କି। ମାନେ ସେଇଭଳିଆ ଆଉ ମିଡ଼ିୟମ୍ ମିଡ଼ିୟମ୍ ସେମିତି ହେଇଛି, ଆଉ କ'ଣ କହିବି। ଏଇ, ତୋର କେମିତି ହେଇଛି ଏକ୍ଜାମ୍? କେମିତି ହେଇଛି? ଲାଜ କରୁଛୁ ଆମ, ଲାଜ କରୁଛୁ। ମୋର ସେଇଭଳିଆ ହେଇଛି, ଆଉ କ'ଣ କହିବି। ଭଲ ବି ହେଇଛି, ଖରାପ ବି ହେଇଛି, ସେଇଭଳିଆ ସବୁ ରକମ ମିକ୍ସ ହେଇକି ହେଇଛି। ଆଉ ସରିଲା, ଏବେ ଆମେ ଯାଉଛୁ। ଆମ ବାପାଙ୍କୁ ଜୁହାରିକି ଯାଇଥିଲି ବୋଲି ଟିକେ ଭଲ ହେଇଛି, ମାନେ ଭଲ ଖରାପ ସବୁ ମିକ୍ସ ହେଇଛି, ହେଲା କି। ତ ଇଏ ରହିଲା, ଏ ବାହାରିକି ଏବେ ଆସିଲୁ। ବାବଲେ, ଇଏ ତ ଖରା ତ ଯେଉଁ ହେଉଛି, ହେଲା କି, ଖରା ତ ଆମର ମାରିଦେଉଛି ସବୁଆଡ଼େ। ଓ ଯିବା ଏବେ, ଟାଇମ୍ ତ ହେଇନାହିଁ। କ୍ୟାଣ୍ଟିନ୍ ଏବେ ନୁହେଁ, କ୍ୟାଣ୍ଟିନ୍ ତ ଗୋଟେ ହେବ। ଏବେ 11:30 କେତେ ହେବ ଏବେ? 12 ପାଖାପାଖି ହେଇଯିବ ନା?
କ'ଣ?
ଦେଖୁନା ଟାଇମ୍ ନା।
10।
10:42। ତୋର ତ ବ୍ରାଇଟନେସ୍ ଦେଇତେ ଯେମିତି ତୋର ଅସୁବିଧା ହେଉଛି ନୁହଁ? ହଁ, ଏଇ 10:42, 10:42 ହେଇଛି। ଏବେ ଯାଉଛୁ ରୁମ୍, ହେଲା କି। ରୁମ୍ ଯାଉଛୁ, ରୁମ୍ ଯିବା ଏବେ, ତାପରେ ଯାଇକି ଯାହା ହଉ। ଚାଲ ଯିବା। ତ ଫାଇନାଲି ଆମର ଯେଉଁ ଅଜିତ ଜଙ୍ଗଲ କ୍ୟାମ୍ପିଂ, କେତେ ଜୋର ସାଉଣ୍ଡ ହେଉଛି ମ, ଏ ହାବା କେତେ ଜୋର ହେଉଛି ଦେଖିପାରୁଛନ୍ତି ତ। ଯେହେତୁ ଏବେ କ୍ଲାସ୍ରୁ ପଳେଇ ଆସିଲି, ହେଲା କି। ମର୍ଣ୍ଣିଂ କ୍ଲାସ୍ ଆମର ଥିଲା, ମୁଁ କହିଥିଲି ଆପଣମାନଙ୍କୁ, ହେଲା କି।
ତ ଯାହା ବି ହଉ, ଆମର ଭିଡ଼ିଓ ପଡ଼ିଯାଇଛି, ମାନେ ପାର୍ଟ 1, ପାର୍ଟ 2 ଏମିତି ହେଇ ଆସିବ, ମାନେ ଦୁଇଟା ପାର୍ଟ ଆସିବ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା ବୋଲି ଆମେ ମାନେ ହାଫ୍ ହାଫ୍ କରିକି ପକେଇଛୁ। ମୁଁ ଆମର ଆଇଡ଼ି ନାଁ ତ କ'ଣ କହିଥିଲି ଜାଣିଛନ୍ତି, ମୁଁ ଆଇଡ଼ି ଉପରେ ଦେଇଦେବି, ହେଲା କି? ଅଜିତ ଜଙ୍ଗଲ କ୍ୟାମ୍ପିଂ, ହେଲା କି? @AjitJungleCamping, ହେଲା କି? ପୁରା ମାରିଲେ ପ୍ରଥମ ଆଇଡ଼ିଟା ଆସିବ, ହେଲା କି? ସେଇ ଆଇଡ଼ିରେ ଆମର ଫୁଲ୍ ଭିଡ଼ିଓ ପଡ଼ିଯାଇଛି, ହେଲା କି? ତ ଯାଇକି ସମସ୍ତେ ଟିକେ ଦେଖିନେବେ ଆଉ ଭାଇଙ୍କୁ ଟିକେ ବହୁତ ସପୋର୍ଟ କରିବେ, ହେଲା କି? ତ ୟା ପରେ ପରେ ଆହୁରି ଭଲ ଭଲ ଚ୍ୟାଲେଞ୍ଜ ବି ରହିଛି ଆଉ ବହୁତ ଜଲ୍ଦି ଭିଡ଼ିଓ ଆସୁଛି, ହେଲା କି? Just wait and watch. ରହିଲୁ ମାନେ କ'ଣ, ଯିବୁ ପୁଣି ଖାଇବା ପାଇଁ। ସେଠି କ୍ୟାଣ୍ଟିନ୍ରେ ବି ହେଇଗଲାଣି ବୋଧେ, ସେଠି ଚାଲିଛି, ହେଲା କି? ସେଠି ଚାଲିଛି। ତ ଯିବା, ଖାଇ ପିଇକି ତାପରେ ଆସିବା, ତାପରେ ଯାଇ କଥା ଆଉ, ହେଲା କି? ଚାଲ। ତ ଫାଇନାଲି କଲେଜରୁ ଆସି ଡ୍ରେସ୍ ଚେଞ୍ଜ କରି ଗାଧେଇ ଫାଧେଇ ପୁରାପୁରି ଫ୍ରେଶ୍ ହେଇକି ବାହାରିଲି। କୁଆଡ଼େ ନା ଯିବୁ ଖାଇବା ପାଇଁ ହେରା ଯିବୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ଏଇଠୁ ଖାଲି ଖରାକୁ ଟିକେ ଖାଲି ଗେସ୍ କରନ୍ତୁ, ହେଲା କି? ଖରା କେତେ ଜୋରସେ ହେଉଛି, ପୁରା ଅଂଶୁଘାତ ହେଇଯିବ। ଯିଏ ବାହାରୁଛନ୍ତି, ଯିଏ ବି ବାହାରକୁ ବାହାରୁଛନ୍ତି, ଛତା, ପାଣି ବୋତଲ ଆଉ ମୁଣ୍ଡରେ ଓଦା ଗାମୁଛା ଦେଇ ବାହାରନ୍ତୁ। ଆରେ ସତରେ ଭାଇ, ମଜା କରୁନାହିଁ ଭାଇ, ସତରେ। ନହେଲେ ଭାଇ ଅଂଶୁଘାତ ହେଇକି ପୁରା ଚାଲିଯିବ କେତେବେଳେ, ହେଲା କି? ମାନେ ବାହାରିବା ପାଇଁ ଡର ଲାଗୁଛି, ହେଲା କି? ଖରା ଏତେ ଜୋରସେ ହେଉଛି, ବହୁତ ତାତି, ବହୁତ ତାତି ହେଉଛି। ସେପଟେ ବି କଲେଜ ବି ଏବେ ଛୁଟି ହେଉଛି। ଯେହେତୁ ଆମର ଏକ୍ଜାମ୍ ଥିଲା ତ ଆମର ସରିଗଲା, ତ ସିନିୟରମାନଙ୍କର ବି କ୍ଲାସ୍ ହେଉଛି ଆଉ ଆମର ବି କିଛି ହେଉଛି କ୍ଲାସ୍। ତ ଆମେ ପଳେଇ ଆସିଛି ଗରମରେ, ବାବା ଆଉ ରହିବନି ସେ ଗରମରେ, ଏତେ ଗରମ, ହେଲା କି? ତ ଯିବୁ ଆହୁରି ଖାଇବା ପାଇଁ ହେଲା ଯିବୁ, ତାପରେ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଆମ କ୍ୟାଣ୍ଟିନ୍ରେ, ହେଲା କି? କ୍ୟାଣ୍ଟିନ୍ରେ ଏବେ ଖାଇବା ପାଇଁ ଯିବା, ଟିକେ ହାତ ଫାତ ଟିକେ ଧୋଇଦେବା, ହେଲା କି? ଏ ରହିଲା ଇଏ ହାତ ଧୋଇବା ପାଇଁ ଆମର। ଇଏ ଭାଇରେ, କି ଗରମ! ଓ ଭାଇ, ପ୍ରବଳ ଗରମ, ବହୁତ ଗରମ, ପାଣି ସବୁ ଗରମ ପୁରାପୁରି, ଏତେ ଗରମ ବହୁତ। ଆଜି ଏତେ ପର୍ଯ୍ୟନ୍ତ ଆହୁରି କେହି ଛୁଆ ଆସୁନାହାନ୍ତି। ଛୁଆ ଗରମ ଯେ ଭଳିଆ ହେଉଛି ନା। ହଁ, ଅଭିଷେକ ଶର୍ମା କାଲି ମାରିଛି ନା 100, ହେଲା। ଏଠି ଆମର କ୍ୟାଣ୍ଟିନ୍ର ସାର୍ ରୁହନ୍ତି, ଯେଉଁ ମେନ୍ ସାର୍, ହେଲା କି? ଯେଉଁ ପଇସା କଲେକ୍ସନ୍ କରନ୍ତି କ୍ୟାଣ୍ଟିନ୍ରେ ଆମର। ଆଉ ଇଏ ରହିଲା ଆମର ଟେବୁଲ୍। ଟେବୁଲ୍ରେ ଅଛି ଲୁଣ, ଇଏ ଆଚାର, ଇଏ ପାଣି ବୋଟଲ ଆଉ ଲଙ୍କା, ହେଲା କି? ୟା ଭିତରେ ବି ବସିବା ହୁଏ, ହେଲା କି? ମାନେ ଯଦି ଏଠି ଫୁଲଫିଲ୍ ହେଇଗଲା, ୟା ଭିତରେ ଆସିକି ବସୁ, ୟା ଭିତରେ। ଆଉ ଏଠି ତ କ୍ୟାଣ୍ଟିନ୍ ଭାଇମାନେ ଯେଉଁମାନେ ଦିଅନ୍ତି, ସେଇ କ୍ୟାଣ୍ଟିନ୍ ଭାଇମାନେ ଏଠି ରୁହନ୍ତି। ଆଉ ଏଠି ରୁହେ ଡେଲି ଯାହା ଯାହା ଡିସ୍ ହେଇଥିବ, ହେଲା କି? ଆଉ ଦେଖ ଏତିକ ଟ୍ରେ। ଆଉ ସେଠି ତ ରହିଲା ଆଇସ୍କ୍ରିମ୍, ଆଉ ଏଗୁଡ଼ାରେ ବି ଆଇସ୍କ୍ରିମ୍ ସବୁ ରୁହେ, ହେଲା କି? ତ ଦିଆ ହଉ, ତାପରେ ଯାଇ କଥା ଆଉ। ଆଉ ଗୋଟେ ଭଲ କଥା ହେଉଛି ଯେ ଗରମ ଦିନରେ ଦହି ପଖାଳ ହୁଏ, ହେଲା କି? ଦେଖନ୍ତୁ ଦହି ପଖାଳ, ଆସ କିଏ ଖାଇବ? ଯେହେତୁ ଆମେ ଦେଶୀ ଟୋକା, ଦେଶୀ ଟୋକା ହେଇକି ଯଦି ପଖାଳ ନ ଖାଇବା ଆଉ ଖାଇବା କ'ଣ, ହେଲା? ପଖାଳ ତ ଆଜି କମ୍ପଲସରି ଖିଆ ହେବ, ହେଲା। ଆଜି ଆମର ଦେଶୀ ପଖାଳ ସାଙ୍ଗକୁ ପାମ୍ପଡ଼ ଆଉ ଗୋଟେ ମିକ୍ସ ଅଜ୍ଞାନ ଘାଣ୍ଟ ଆଉ ଏଟା କ'ଣ ସାଲଡ଼ ଆଉ ଲଙ୍କା ଦେଖିପାରୁଛନ୍ତି ତ? କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଦହି ପଖାଳ ଗରମ ଦିନରେ। ଫାଇନାଲି ଓ ପୁରା ପେଟେ ଖାଇଦେଲେ, ପଖାଳ ଶେଷ, ହେଲା କି? ଆଉ ପକେଇଦେବା, ଏଇ ନେ ସରିଲା। ଓ ପୁରା ଶାନ୍ତି, ଖାଲି ଯାଇକି ଶୁଆ ହେବ, ଆଉ କିଛି ନାହିଁ। ତ ଫାଇନାଲି ଖାଇ ପିଇ ପୁରାପୁରି ରେଡ଼ି ହେଇକି ପୁରାପୁରି ପଳେଇ ଆସିଲୁ। ଏବେ ଶୋଇବୁ। ଯାହା ବି ହଉ, ଆଜିର ଡେ କେମିତି କ'ଣ ଗଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all. ପୁଣି ଦେଖା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେଥିପାଇଁ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ବାଏ।